ଇମ୍ଫା ଥେରୁବାଲି ପ୍ଲାଣ୍ଟ ସାମ୍ନାରୁ ହଟିଲେ ଆନ୍ଦୋଳନକାରୀ। ଦୀର୍ଘ 18 ଦିନ ପରେ ଆଜି ଆନ୍ଦୋଳନ ହଟିଛି। ଗତକାଲି ଜିଲ୍ଲା ପ୍ରଶାସନ, ଆନ୍ଦୋଳନକାରୀ ଓ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନା ପରେ ଶେଷରେ ଆଜି ଆନ୍ଦୋଳନ ହଟିଛି। ରାୟଗଡ଼ା ଏସ୍ଡିପିଓଙ୍କ ଉପସ୍ଥିତିରେ ଖୋଲାଯାଇଛି କମ୍ପାନୀ ଗେଟ୍। ଗତ 23 ତାରିଖରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକାରୀ ଇମ୍ଫା କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ ପ୍ଲାଣ୍ଟ ପରିସରକୁ କାହାରିକୁ ଛାଡୁନଥିଲେ। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିଥିଲା।
ଆମେ ତ ନିଶ୍ଚିତ ଭାବରେ ଖୁସି, କାହିଁକି ଆମର ଯେଉଁ 19 ଦିନ ପରେ ଯେଉଁ ସମାଧାନଟା ହେଲା, ଆଉ କହିବାକୁ ଗଲେ କିଛିଟା ଆମମାନଙ୍କର ଆଉ ଦାବିଟା ପୂରଣ ହେଇଛି, ଆଉ କିଛିଟା ରହିଛି, ସେଇଟା ଆଗାମୀ ଦିନମାନଙ୍କୁ ଆମେ ସେ ଦାବିଟା ବି ପୂରଣ କରିବୁ। କିନ୍ତୁ ଯେଉଁ ଦାବିଟା ପୂରଣ ହେଇଛି, କାଲି ଆମର ଯେଉଁ ପ୍ରଶାସନ, ତାପରେ ଆମର ଯେଉଁ କମ୍ପାନୀ କର୍ତ୍ତୃପକ୍ଷ, ତାପରେ ଆମେ ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆଲୋଚନା ହେଇଥିଲା, ଆଉ ବେସିକ୍ ଥିଙ୍ଗସ୍ ଯେଉଁଟାକି ଆମର ଆଉ ମେଡ଼ିକାଲ ଆମ୍ବୁଲାନ୍ସ, ତା ସହିତ ଯେଉଁ ୱାର୍କର୍ସ ମାନେ ଯେ ମାନେ ପେମେଣ୍ଟଟା ଠିକ୍ରେ ପାଉନଥିଲେ ସେମାନେ ଠିକ୍ରେ ପାଇବେ, ସେମାନଙ୍କର ଯେଉଁ ମିନିମମ୍ ୱେଜ୍ଟା ବି ଠିକ୍ରେ ପାଇବେ। ତା ସହିତ ଯେଉଁ ଏଜୁକେସନ୍ ପାଇଁ ଆଲୋଚନା ହେଲା, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ସେ ଗରିବ ପିଲାମାନଙ୍କୁ ସେଠି କିଛି ପିଲାଙ୍କୁ ଫ୍ରିରେ ପଢ଼ା ହେବ।
ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଇମ୍ଫା କର୍ତ୍ତୃପକ୍ଷ ତରଫରୁ ଗୋଟେ ମିଟିଂ ଡକାଯାଇଥିଲା। ସେଥିରେ ତାଙ୍କର ଦାବି ଯେଉଁ ଉପସ୍ଥାପନ କରିଥିଲେ, କିଛି ଦାବିକୁ ସେମାନେ ପାଳନ କରିଛନ୍ତି, ଆଉ କିଛିକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ତାଙ୍କର ଆନ୍ଦୋଳନକୁ ହଟେଇ ନେଇଛନ୍ତି। ବର୍ତ୍ତମାନ ସୁରୁଖୁରୁରେ କାମ ଚାଲିପାରିବ।